ସୁପ୍ରଭାତମ। ଆଜି ଆମେ ସମସ୍ତେ ଦେଖିବା ସପ୍ତମ ଶ୍ରେଣୀର ଅଷ୍ଟମ ପାଠ ଶତକଡ଼ା। ଶତକଡ଼ା କହିଲେ କ'ଣ ବୁଝିବା? ସାଧାରଣତଃ ଶତକଡ଼ା କହିଲେ 100ରୁ କେତେ ବୋଲି ବୁଝାଯାଏ। କ'ଣ ବୁଝାଯାଏ? 100ରୁ କେତେ। ଭଗ୍ନାଂଶ ଓ ଅନୁପାତକୁ ଶତକଡ଼ାରେ ପ୍ରକାଶ କରାଯାଏ। ଭଗ୍ନାଂଶ ଅର୍ଥ ହେଲା ଭଗ୍ନ ସଂଖ୍ୟା, ଅନୁପାତ ମଧ୍ୟ ହେଲା ଗୋଟିଏ ଭାଗକ୍ରିୟା। ଅପରପକ୍ଷରେ ଶତକଡ଼ାକୁ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶରେ ମଧ୍ୟ ପରିଣତ କରାଯାଏ। ଶତକଡ଼ା 100ରୁ ହିସାବ ଦିଆଯାଏ, ତେଣୁ ଅପରପକ୍ଷରେ କ'ଣ କରାଯାଏ ନା ଶତକଡ଼ାକୁ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶରେ ପରିଣତ କରାଯାଏ। ଦୈନନ୍ଦିନ ଜୀବନରେ ଶତକଡ଼ାର ବୃଦ୍ଧି, ହ୍ରାସ, ଶତକଡ଼ା ଓ ଲାଭ କ୍ଷତି ରିହାତିର ବ୍ୟବହାର ମଧ୍ୟ ଆମର ଆବଶ୍ୟକତା ଥାଏ। ଆମେ ପ୍ରତ୍ୟେକ ଦିନର ହିସାବ କିତାବ କରୁ। ଟଙ୍କା ଦେଣ ନେଣ ହିସାବରେ ସବୁ କ୍ଷେତ୍ରରେ ଏହି ଶତକଡ଼ାର ହିସାବ ଆମକୁ ସାହାଯ୍ୟ କରିଥାଏ ବା ସବୁ ସମୟରେ ଆମର ଆବଶ୍ୟକତା ଥାଏ। ଭଗ୍ନାଂଶର ହରକୁ 100ରେ ଗୁଣିବା ବା କରି ଶତକଡ଼ା ପ୍ରକାଶ କରିବା ବା ଭଗ୍ନାଂଶକୁ 100ରେ ଗୁଣିଲେ ଶତକଡ଼ାରେ ପ୍ରକାଶ କରାଯାଏ। ଏଥିରୁ ଆମେ ଦେଖିଲେ ଶତକଡ଼ାର ଆବଶ୍ୟକତା କ'ଣ। ବର୍ତ୍ତମାନ ଦେଖିବା ପ୍ରଥମ ପାଠ ଶତକଡ଼ାର ଆରମ୍ଭର ପ୍ରଥମ ପ୍ରଶ୍ନ। ଦେଖନ୍ତୁ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା କିପରି? ମୁଁ ଦେଖୁଛି, ଦେଖ, 7/25। 7/25 ହେଉଛି ଗୋଟେ ସାଧାରଣ ଭଗ୍ନାଂଶ। ଏହାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ମୁଁ ପ୍ରଥମେ କ'ଣ କଲି? ଏହାକୁ 100ରେ ଗୁଣିଲି। ସାଧାରଣ ଭଗ୍ନାଂଶକୁ 100ରେ ଗୁଣିଲା ପରେ ଏହାର ଲବ ହର ଏବଂ 100 ମଧ୍ୟରେ 25କୁ ମୁଁ 25 1 25ରେ କାଟିଦେଲି, ପୁଣି 25କୁ 100ରେ ହରିଲି, ଯାହାର ଭାଗଫଳ ଆସିଲା 4। 7 ଏବଂ 4ର ଲବକୁ ଲବରେ ଗୁଣିଲା ପରେ ବର୍ତ୍ତମାନ ଆସିଲା 28। ତ ବର୍ତ୍ତମାନ 7/25 is equal to କେତେ ଶତକଡ଼ା? 28 ଶତକଡ଼ା। ସେହିପରି 1/8କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 1/8 ଗୁଣନ 100। 1/8 ଗୁଣନ 100 ହେଲେ ବର୍ତ୍ତମାନ ଏହାର ହରକୁ 8କୁ 4ରେ ଭାଗ କଲି ଏବଂ 100କୁ 4ରେ ଭାଗ କଲି। ବର୍ତ୍ତମାନ 100କୁ 4ରେ ଭାଗ କରିବା ଦ୍ୱାରା 25 ଆସିଲା ଏବଂ 8କୁ 4ରେ ଭାଗ କରିବାରୁ 2 ଆସିଲା। ବର୍ତ୍ତମାନ କେତେ ଆସିଲା ନା 25/2। 25/2 ଇକ୍ୱାଲ୍ ଟୁ, ଯେହେତୁ ଭଗ୍ନାଂଶ ଅପ୍ରକୃତ, ତେଣୁ ଏହାକୁ ଆମେ ମିଶ୍ର ଭଗ୍ନାଂଶ କଲେ। ମିଶ୍ର ଭଗ୍ନାଂଶରେ ଏହା ହେଲା 12.1/2 ଶତକଡ଼ା ବା 12 ଅଧେ ବୋଲି ଏହାକୁ କୁହାଯାଏ ଶତକଡ଼ା। ସେମିତି ବର୍ତ୍ତମାନ ଦେଖିବା ଶତକଡ଼ା ଭଗ୍ନାଂଶକୁ କିପରି ସାଧାରଣ ଭଗ୍ନାଂଶରେ ପରିଣତ କରିବା। 45 ଶତକଡ଼ା। 45 ଶତକଡ଼ାର ଅର୍ଥ ହେଲା 45/100। ଯେଉଁଠି ଶତକଡ଼ାରେ ପ୍ରକାଶ କରିବା ତାକୁ 100ରେ ଗୁଣିବା, ଯେଉଁଠି ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା ତ ସେଠାରେ କ'ଣ କରିବା ନା 100ରେ ଭାଗ କରିବା। ତ 45/100 ଇକ୍ୱାଲ୍ ଟୁ 45 ଏବଂ 100 ଉଭୟର ଗସାଗୁ ଯେତେ ଅଛି ସେହି ଗସାଗୁରେ ଉଭୟ ସଂଖ୍ୟାକୁ ଭାଗ କଲେ ଯେତେ ଆସିଲା ସିଏ ହେଲା ଆମର ଭାଗଫଳ ବା ଭଗ୍ନାଂଶ। ଏଇଠି ଦେଖନ୍ତୁ, ଇଏ ହେଉଛି 5 ଦ୍ୱାରା ବିଭାଜ୍ୟତା ସୂତ୍ର ଅନୁସାରେ 45ର ଏକକ ଘରେ 5 ଏବଂ 100ର ଏକକ ଘରେ 0 ଅଛି, ତେଣୁ ଦୁଇଟି ଯାକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତେଣୁ 45କୁ 5ରେ ଭାଗ କଲେ 9 ଏବଂ 100କୁ 5ରେ ଭାଗ କଲେ 20। ବର୍ତ୍ତମାନ ଭଗ୍ନାଂଶ ହେଲା 9/20। ତ 45 ଶତକଡ଼ା କହିଲେ 9/20। ସେହିପରି 205 ଶତକଡ଼ା କହିଲେ କେତେ ହେବ ନା 205/100 ଇକ୍ୱାଲ୍ ଟୁ, ଏ ଦୁଇଟି ଯାକ ମୁଁ ପ୍ରଥମରୁ କହିଛି ଯେ ଏମାନଙ୍କର ବାହାର କରାହେବ କ'ଣ ନା ଗସାଗୁ। ଗସାଗୁ ଯେତେ ଆସିବ ସେଥିରେ ସଂଖ୍ୟା କରିବା। ତେଣୁ 1 1 2 ତ ହେଲା ଦେ, ଏହାର ଏକକ ଘରେ 5 ଏବଂ ଏହାର ଏକକ ଘରେ 0 ଅଛି, ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବେ। ତେଣୁ 205କୁ 5ରେ ବିଭାଜ୍ୟ କଲେ ହରଣ କଲେ 41, 100କୁ 5ରେ ହରଣ କଲେ 20। ବର୍ତ୍ତମାନ ଭଗ୍ନାଂଶ ହେଲା 41/20। 41/20 ଗୋଟେ ଅପ୍ରକୃତ ଭଗ୍ନାଂଶ, ତେଣୁ ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ସିଏ ହେଲା 2.1/10। ସେହିପରି ଗୋଟିଏ ଭଗ୍ନାଂଶ ସଂଖ୍ୟାର ଶତକଡ଼ାକୁ ନେଇ ତାହାକୁ ଗୋଟେ ଭଗ୍ନାଂଶରେ ପରିଣତ କରିବା। ତ 1/4 ଶତକଡ଼ା କହିଲେ ସମସ୍ତେ ମନେ ରଖିବା ପିଲାମାନେ, 1/4 ବା ଏମିତି ଭଗ୍ନ ସଂଖ୍ୟା ଆସିଲେ ଭଗ୍ନ ସଂଖ୍ୟା ପାଖରେ ଶତକଡ଼ା ଚିହ୍ନ ଥିଲେ ଆମେ ଖାଲି ସଂଖ୍ୟା ଥିଲେ ତାକୁ ହରଣ 100 କରିବା, କିନ୍ତୁ ଭଗ୍ନ ସଂଖ୍ୟା ପାଖରେ ଶତକଡ଼ା ଚିହ୍ନ ରହିଲେ ତାକୁ ଗୁଣନ 1/100 କରିବା। ତ 1/100 କଲେ 1କୁ 1ରେ ଗୁଣିଲେ 1 ଏବଂ 4କୁ 100ରେ ଗୁଣିଲେ 400। ବର୍ତ୍ତମାନ ଭଗ୍ନାଂଶଟି ହେଲା 1/400। ଆଶା କରୁଛି ଆପଣମାନଙ୍କୁ ଏହି ଗଣିତର ବୁଝେଇବାଟା ଭଲ ଲାଗିଥିବ ଏବଂ ବୁଝିପାରିଥିବେ। ଆଗାମୀ ଦିନମାନଙ୍କରେ ଅନେକ ଗୁଡ଼ିଏ ମାନସାଙ୍କର ସମାଧାନ ପାଇଁ ବୋଲିକି ଅନେକ ଭିଡ଼ିଓ ଆସିବ। ସେ ଭିଡ଼ିଓ ସହିତ ଆପଣ ଯୋଡ଼ି ରହିବେ ବୋଲି ଆଶା ଏବଂ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ।